ଆମେ ଆସିକି ଖୋର୍ଦ୍ଧା ଜିଲ୍ଲାର ଏଇ ନିଧିପୁରରେ ଆସିକି ପହଞ୍ଚିଥିଲୁ। ଆମେ ଦେଖିବାକୁ ପାଇଲୁ, ଆପଣମାନେ ଦେଖିପାରୁଥିବେ ଆଙ୍କ ପରିବାରଟି, ଏଇ ପରିବାରଟି ବର୍ତ୍ତମାନ ସହଦେବ ମାର୍ଥାଙ୍କର ପରିବାରଟି ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଘରଟିକି ଦେଖିପାରୁଥିବେ, ବର୍ତ୍ତମାନ ଆଜବେଷ୍ଟ ଘର। କିନ୍ତୁ ତାଙ୍କର କହିବା କଥା ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସିଏ ବର୍ତ୍ତମାନ ଏଇ ଦଖଲରେ ଅଛନ୍ତି। ତାଙ୍କର ଜଣେ ମାନେ ବୟସ୍କ ବାପା ମଧ୍ୟ ନିଜେ ବଞ୍ଚିଛନ୍ତି, ବର୍ତ୍ତମାନ ସେହି ଅମଳରୁ ସେ ଘର ଦଖଲରେ ଅଛନ୍ତି। ସରକାରଙ୍କୁ ଇନକ୍ରୋଚମେଣ୍ଟ ନିୟମ ଅନୁସାରେ ଯେତିକି ଖଞ୍ଜଣା ଦେବା କଥା, ତାରୁ ଅତ୍ୟଧିକ ମାତ୍ରାରେ ମଧ୍ୟ ସରକାର ଦେଉଛନ୍ତି। ଗ୍ରାମବାସୀଙ୍କର ମଧ୍ୟ କୌଣସି ଅଭିଯୋଗ ନାହିଁ। କିନ୍ତୁ ତାଙ୍କର କହିବା କଥା ଯେ ଏଠି କୌଣସି କଥା ନ ହେଉଥିବା ବେଳେ ବର୍ତ୍ତମାନ ସହଦେବଙ୍କ ଘରକୁ ନିର୍ଦ୍ଦେଶନାମା ଆସିଲା କାହିଁକି ଭାଙ୍ଗିବା ପାଇଁ? ଏକୁଟିଆ ତ ସିଏ ସରକାର ଜାଗା ମାଡ଼ି ବସି ନାହାନ୍ତି। ସରକାର ଜାଗା ନିଜ ନାମକୁ କରିବା ପାଇଁ ଯଥୋଚିତ ସମ୍ମାନ, ମାନେ ଯଥୋଚିତ ସରକାରଙ୍କ ନିୟମ ଅନୁସାରେ କରୁଥିଲା ବେଳେ ତାଙ୍କର ସେତିକି ଉତ୍କୋଚ ନାହିଁ ଦେବା ପାଇଁ। ତେଣୁ ସେ ଇନକ୍ରୋଚମେଣ୍ଟ କାଟିଛନ୍ତି। ଦେଖିପାରୁଥିବେ ଆପଣ, ଇନକ୍ରୋଚମେଣ୍ଟ ମାନେ କାଟିଛନ୍ତି। ତା ସହିତ ସରକାରଙ୍କର ନିର୍ଦ୍ଦେଶନାମା ଆସିଛି ଆଜି ଭାଙ୍ଗିବା ପାଇଁ। ବର୍ତ୍ତମାନ ଦିନ 12ଟା ହେଲାଣି, ସରକାର ଆସିନାହାନ୍ତି। ଗ୍ରାମବାସୀଙ୍କ ତରଫରୁ ଦସ୍ତଖତ ଦିଆଯାଇଛି ଏବଂ ତାଙ୍କ ତରଫରୁ ମଧ୍ୟ ଦିଆହେଇଛି ତହସିଲଦାରଙ୍କୁ ଏବଂ ଅନ୍ୟାନ୍ୟ ଉପରସ୍ଥ କର୍ମଚାରୀମାନଙ୍କୁ ସରକାରୀ କାଗଜପତ୍ର ଦିଆଯାଇଛି। କିନ୍ତୁ ଯଦି ତାଙ୍କର ଏଇ ଘରଟି ଭାଙ୍ଗିଯାଏ, ତେବେ ହେଲେ ତାଙ୍କର ଦୁଇଟି ପରିବାର ଚଳିବା ପାଇଁ ମଧ୍ୟ ଅକ୍ଷମ ପ୍ରକାଶ କରିବେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ ଆମେ ଅନୁରୋଧ କରିଛନ୍ତି ତାଙ୍କ ଘର ନ ଭଙ୍ଗାଯାଉ ଏବଂ ସେମାନେ ମଧ୍ୟ ଆମ ନ୍ୟୁଜ୍ ସେମାନେ ଅନୁରୋଧ କରିଛନ୍ତି ତାଙ୍କ ଘର ଭଙ୍ଗାଯାଉ। ଯଦି ଘର ଭଙ୍ଗାଗଲା, ତେବେ ହେଲେ ସେ ଆଗକୁ ତାଙ୍କର ପରିବାର ଅତି ଦୈନ୍ୟ ଅବସ୍ଥାରେ ଚଳିବେ ଏବଂ ଦରକାର ପଡ଼ିଲେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି ବୋଲି ଆମ ନ୍ୟୁଜ୍ ମାନେ କହିଛନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ସରକାର ଭାଗନ୍ତି ତେବେ ହେଲେ ସରକାର ଦାୟୀ ରହିବେ, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ, ଆମ ନ୍ୟୁଜ୍ ସେମାନେ କହୁଥିଲେ। ନିଧିପୁର ବିପିନ ବିହାରୀ ପ୍ରଧାନ ସହିତ ରୀତାରାଣୀ ବେହେରା, G9 Odia.
Sarpanch, ହଜ ଗ୍ରାମ ପଞ୍ଚାୟତ, ବଳରାମ ପ୍ରଧାନ।
ଆଜି ଯେଉଁ ଗ୍ରାମବାସୀ ତରଫରୁ ସହଦେବଙ୍କ ଘରେ ଯେଉଁ ଜମା ହେଇଛନ୍ତି, ତାର ଉଦ୍ଦେଶ୍ୟ ଏବଂ ତାତ୍ପର୍ଯ୍ୟ ଟିକେ କହିଲେ।
ନାଇଁ, ସହଦେବଙ୍କ ଘରେ ଜମା ହେଇଛନ୍ତି, ଆପଣ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ପଚାରିଲେ, ସେ ଆମେ ଶୁଣୁଛୁ ଯେ ତାଙ୍କ ତହସିଲଦାର କ'ଣ ଭାଙ୍ଗିବା ପାଇଁ ଆସୁଛନ୍ତି। ତେଣୁ ଆମେ
ନାଇଁ, ଆମେ ଦେଖିଛୁ, ତାଙ୍କର କାଗଜ ଦେଖିଛୁ। ତାଙ୍କର ଆଜି ଇନଷ୍ଟ୍ରକ୍ସନ ଅଛି ଘର ଭାଙ୍ଗିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ।
ନାଇଁ, ସେଇ ହଁ, ତାରି ଉପରେ ମୁଁ କହୁଛି ଯେ ତହସିଲଦାର ଇଏ ତ ଗୋଟେ ସର୍ବ ମାନେ ସାଧାରଣ ଲୋକଟେ, ଖାଇବା ପିଇବାକୁ ବି ଠିକରେ ପାଉନି।
ତା ବିଷୟରେ କ'ଣ କହିବେ?
ଘର ଅବସ୍ଥା ଦେଖିଲେ ଆପଣ ଜାଣିପାରୁଥିବେ କୋଉ ପ୍ରକାର। ହଠାତ୍ ଆସିକି ଜଣ ଘର ଭାଙ୍ଗିଦବା, ଏମିତି ବହୁତ ଲୋକ ରହିଛନ୍ତି। ହଜରଠୁ ପାଟଣା ଭିତରେ ଏମିତି ଯଦି ଖୋଜାଯିବ 200 ଲୋକ ରହିଛନ୍ତି।
ନା, ଆପଣ କ'ଣ କହିବେ ସହଦେବ ପାଇଁ? ଆପଣ କ'ଣ କହିବେ?
ନାଇଁ, ସହଦେବର ତ ଭଙ୍ଗା ଯାଇପାରିବ ନାହିଁ କୌଣସି କ୍ଷେତ୍ରରେ। ଭଙ୍ଗାଗଲେ ଆମେ ଏଠି ପ୍ରତିବାଦ କରିବୁ, ତାପରେ ରାସ୍ତା ରୋକ କରିବୁ, ଯାହା ହବ ଆନ୍ଦୋଳନ ବି କରିବୁ।
ନାଇଁ, ଗ୍ରାମବାସୀ ତରଫରୁ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଗ୍ରାମବାସୀ ବି ଏ କଥାକୁ ସମର୍ଥନ। ଯଦି କ'ଣ ଛୋଟ ମୋଟ କଥା ଅଛି, ତାକୁ ଗ୍ରାମବାସୀ ବସିକି ସମାଧାନ କରିଦେଇ ପାରିବେ। ଏମିତି ତହସିଲଦାରଙ୍କ ପର୍ଯ୍ୟନ୍ତ ଯିବନି।
ବର୍ତ୍ତମାନ ଲକ୍ଷ୍ୟ କ'ଣ ରହିବ ସହଦେବ ପ୍ରତି?
ସହଦେବ ତା ଘର ରହିବ, ବଜାୟ ରହିବ। ସିଏ ଆଜକୁ 50 ବର୍ଷ ହେଲା ଏଠି ରହୁଛି। ସମସ୍ତେ କରି ନେଇଗଲେଣି ଜାଗା ଗୁଡ଼ାକ, ସିଏ କିନ୍ତୁ ଜାଣିପାରିନି କୋଉଠି ଯାଇ କେମିତି କ'ଣ ହବ ସରକାରୀ ସ୍ତରରେ ସେ କରିବ।
ପରିଚୟ, ମୋ ନାଁ ହେଉଛି ପ୍ରଦୀପ କୁମାର ବଳି ସିଂ, ନିକ୍ ନାମ ବିଟୁ। ମୋ ଘର
ଆପଣ ଦେଖିପାରୁଥିବେ, ଆପଣଙ୍କ ଗ୍ରାମବାସୀ ତରଫରୁ ଆମର ଯେ ସହଦେବ ଭାଇଙ୍କ ଘର ସମ୍ମୁଖରେ ଗଦା ହେଇଛନ୍ତି, ଗଦା ହେବାର କାରଣଟା କ'ଣ ଟିକେ କହିଲେ?
କାରଣ ମୋର ସହଦେବ ମାର୍ଥାଙ୍କ ଯୋଗୁଁ ଗାଁ ଯାକ ଯେଉଁ ଠିଆ ହେଇଛନ୍ତି, ଏଇଥିପାଇଁ ସେ ଗୋଟେ ଭୂମିହୀନ ଲୋକ। ତାକୁ 2004 ମସିହାରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ 40 ଡିସିମିଲ ଘର ବାରି ମିଳିଥିଲା। ଭୂମିହୀନ ଯୋଗୁଁ ଘର ବାରି ମିଳିଥିଲା। ତେଣୁ ସେ ସମସ୍ତେ ଯେଉଁଠି କୋବଲା ପାଆନ୍ତି, ଆମ ଗାଁର ଟୋଟାଲ ମାନେ 200 300 ଘର ସମସ୍ତଙ୍କ ମାନେ କୋବଲା ଜାଗାରେ ସରକାରୀ ଅଛି। ଯଦି ସେ ଲୋକର କୋବଲା 40 ଡିସିମିଲ ଭୂମିହୀନରେ ପାଇଛି, ଯଦି ଆଉ ସେ 20 ଡିସିମିଲ କି 30 ଡିସିମିଲ ଦଖଲରେ ଅଛି, କିଛି ଅସୁବିଧା ନାହିଁ। ଆମ ଗାଁ ବାଲାଙ୍କର କୌଣସି objection ନାହିଁ।
ନାଇଁ, ଏଠି ସରକାରଙ୍କ କ'ଣ ଅସୁବିଧା ହେଉଛି? କ'ଣ ସରକାରଙ୍କର?
ସରକାରଙ୍କର କିଛି ଅସୁବିଧା ନାହିଁ କି ଗାଁ ବାଲାଙ୍କର କିଛି ଅସୁବିଧା ନାହିଁ।
ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ?
ଭାଙ୍ଗିବାର ଉଦ୍ଦେଶ୍ୟ, ଆମର ଏଠି ଜଣେ ଜାଗା କିଣିଛନ୍ତି, ତାଙ୍କର ଘର ଦ୍ୱାର ଏଠି ଛାଡ଼ିକିରି ସେ ଖୋର୍ଦ୍ଧାରେ ରହୁଥିଲେ। ସେ ଗୋଟେ ଟାଉଟର, ବୁଝିଲା? ସେ ଓକିଲ, ବାଳ ଓକିଲ ହେଇଛି, ବୁଝିଲା? ତେଣୁ ଏମିତିଆ ଓକିଲ ଦେଖେଇକି ଆପଣ ଅଫିସର ମାନଙ୍କୁ ସବୁ ଭୟଭୀତ କରୁଛି।
ନା, ଆମର ଯୋଉମାନେ ଓକିଲ ଅଛନ୍ତି,
ଓକିଲ ବାଲେ ସେ ଯୋଉ ପିଲାଟି କରିଛି, ସେ ଗୋଟେ ଓକିଲ, ବୁଝିଲା?
ସେ ଏକ ଓକିଲ ଅଛନ୍ତି କି?
ଓକିଲ ମାନେ ଟାଉଟର ଓକିଲ ମାନେ କେବେ ଯାଆନ୍ତିନି କୋର୍ଟକୁ।
ନା, ଆମେ ଯେତିକି ଜାଣିଛୁ, ଓକିଲ ମାନେ ଜନସାଧାରଣ ପାଇଁ ସେବାରେ ରହନ୍ତି।
ସିଏ ଆଜ୍ଞା
ତାଙ୍କ ପାରିଶ୍ରମିକ ନେଲେ ମଧ୍ୟ ସେବା କରନ୍ତି।
ଶୁଣନ୍ତୁ, ସିଏ ଗୋଟେ ପିଲା 7-12 ବର୍ଷ ତଳେ ଏଠି ତିନି ଖଣ୍ଡ ଗାଁରେ ଏଠି ଗୋଟେ
ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ସହଦେବ ପ୍ରତି?
ଆମର ଗାଁବାସୀ ମାନେ ଚାହୁଁନୁ ତା ଘର ଭଙ୍ଗା ଯାଉ କି ଏଠି କୋଉ ରାସ୍ତା ଫାସ୍ତା ନାହିଁ, ବୁଝିଲା? ଏଠି ତ ରାସ୍ତା ନାହିଁ, ରାସ୍ତା ଆସିବ କୁଆଡୁ? ରାସ୍ତାରେ ତ ଲୋକ ଘର କରୁଛନ୍ତି।
ରାସ୍ତା ଆମର କିଛି
ଆମ ନିଧିପୁରରେ ଆଜ୍ଞା ରାସ୍ତା ଉପରେ ସବୁ ବିଲ୍ଡିଂ ହେଇଛି। ଆଗ ସେ ଘର ଭଙ୍ଗାଯାଉ, ତାପରେ ଏଠି ରାସ୍ତା କରାଯାଉ।
ନା, ଆମେ ଯେତିକି ଦେଖିଛୁ, ଓକିଲମାନଙ୍କର ସହାନୁଭୂତି ରହିଛି କ୍ଲାଏଣ୍ଟମାନଙ୍କ ପାଇଁ। ସେମାନେ ପାରିଶ୍ରମିକ ନେଲେ ମଧ୍ୟ ଓକିଲମାନେ ଆଇନର ରକ୍ଷକ। ଯଦି ଏଠି ଜଣେ ସେ ଓକିଲ ଭାଇ ହେଇଥାନ୍ତି, ଯଦି ଏଇ ଯୋଉ କାମ ଗୁଡ଼ିକ କରୁଛନ୍ତି, ଆପଣଙ୍କ ଗ୍ରାମବାସୀ ତରଫରୁ କ'ଣ ରହିବ ସେ ଭାଇ ପାଇଁ?
ସେ ଭାଇ ସେ ଲାଷ୍ଟ ବେଳକୁ ତ ସେ ଟୋଟାଲ ଯେମିତି ଗାଁକୁ ନ ଆସିବ, ଆଉ ଏହା ବିଚାର ଗାଁ ବାସୀଙ୍କର ହବ।
ମାତା ପୋଷ୍ଟ ନିଧିପୁର, ଆଗ ପଞ୍ଚାୟତ ନକିଆଛି।
କ'ଣ ଅସୁବିଧା ହେଇଛି ଯାହା ଫଳରେ କି ଆପଣ ଦୁଇଟି କାଗଜ ଧରିକି ଠିଆ ହେଇଛନ୍ତି?
ସାର୍, ମୁଁ ବାପ ପୁରୁଷ ପାଦରୁ ଆମେ 100 ବର୍ଷ ହେଲା ଦଖଲ ସରକାରୀ ଜାଗାରେ ଦଖଲ କରିକି ରହିଛୁ। ସେଥିରେ କିଛି ଲୋକ ଶତ୍ରୁତ ଭାବ ବହିକି ଆମ ନାଁରେ ଲିଜ୍ ଫିଜ୍ କରି ନଥିଲେ। ମୁଁ ଘର ବାରି କରିକି ରହିଛି। କେସ୍ କାସ୍ କରିକି ଆମକୁ ହଇରାଣ କରୁଛନ୍ତି। ସେଥିରେ ମୁଁ 97 95 ମସିହାରୁ ଏନକ୍ରୋଚମେଣ୍ଟ କେସ୍ କରି ଦାଖଲ କରିକି ରହିଛି ସେଥିରେ।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଜଣେ ମୁଁ ଗରିବ ଭୂମିହୀନ ଲୋକ, 50 ବର୍ଷ 94 95 ମସିହାରୁ ଘର କରିକି ରହିଛି। ଗରିବ ଲୋକ ଆଜ୍ଞା, ମୋ କୁଆଡ଼େ ମୋର ଆଉ କିଛି ଉପାୟ ନାହିଁ। ଯାହା ଥିଲା ଜମିବାଡ଼ି ମୋ ସବୁ ବିକା ବିକି।
ଏଥିରେ ଗ୍ରାମବାସୀ ମାନଙ୍କର କିଛି ଅସହଯୋଗ ରହିଛି କି?
ନାଇଁ, ଗ୍ରାମବାସୀଙ୍କର ଆଜ୍ଞା କିଛି ଅସୁବିଧା କୌଣସି କିଛି ନାହିଁ। ସେ ବାହାର ଶତ୍ରୁ ଲୋକ ଲାଗିକି ବୋଧେ ହଇରାଣ କରୁଛନ୍ତି, ବାହାର ଶତ୍ରୁ ଭାବ।
ତାହେଲେ ଆମ ନ୍ୟୁଜ୍ ମାଧ୍ୟମରେ କ'ଣ କହିବେ?
ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଚାହେଁ ମୋ ନାଁରେ କେମିତି ପଟା ହେବ, ଆମେ କେମିତି ପରିବାର ମୋର ରହିବ, ଆଉ ଯାହା ହଇରାଣ ହଇରକତ ହେଉଛନ୍ତି କେମିତି ମୁକ୍ତି ହେଇକି ଆମେ ଏଠି କେମିତି ବସିକି ଆମ ନାଁରେ ପଟା କରାଯିବ।
ଯଦି ଭାଙ୍ଗିଦେବେ ସରକାରଙ୍କୁ କ'ଣ କହିବେ? ଯଦି ସରକାର ଭାଙ୍ଗି ଦିଅନ୍ତି, ନୋଟିସ୍ ତ ଦେଇଛନ୍ତି, ଆଉ ଭାଙ୍ଗିଦେଲେ କ'ଣ କରିବେ?
ସରକାର ଯଦି ଭାଙ୍ଗିଦେବେ ସାର୍, ଆମେ ସମସ୍ତେ ମରିବୁ, ପିଲା ଛୁଆ। ଯାହା ସରକାର ଇଏ କରିବେ, ଯାହା ତା ଉପରେ ଇଏ କରିବେ, ସରକାର ଦାୟୀ ରହିବେ ଏଥିପାଇଁ ସବୁ।
ଏଥିପାଇଁ ସରକାର ଦାୟୀ ରହିବେ।
ଆଉ
ମୁଁ ଜଣେ ରିଟାୟାର୍ଡ ପୋଲିସ ଅଫିସର। ମୋ ଘର ନିଧିପୁର, ମୋର ନାମ ଭରତ ପ୍ରଧାନ। ଏତିକି କଥା ହେଉଛି
ଆପଣଙ୍କ ସମୟରେ ଏଇ ଯୋଉ ସମସ୍ୟା ଗୁଡ଼ାକ ବର୍ତ୍ତମାନ ସୃଷ୍ଟି ହେଇଛି, ଏଇ ସମସ୍ୟା ଥିଲା କି?
ନା, କେବେ ନା। କେବେ ନା, ଇଏ ସହଦେବ ମାଥା ଜଣେ ନିରୀହ ପ୍ରଜା।
କ'ଣ କହିବେ?
ରାଜ୍ୟ ସରକାରଙ୍କର ଯେଉଁ ଅଛି ବ୍ୟକ୍ତି ବିଶେଷରେ ଜଣକୁ ଦେହ ଦେବା, ଘର ଥଇଥାନ କରିବା, ଆଜିର ସଂକ୍ରାନ୍ତିରେ ଗୋଟେ ଘର ଭଙ୍ଗା ଡେଟ୍ ଦେଖିକିରି ମୁଁ ଏଠିକି ଆସିଲି। ଏଠିକି ଆସିକି ଦେଖିଲି ମର୍ମାହତ। ଆମ ଗାଁଟା ଯାକର ଲୋକ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନିକ କେହି ପହଞ୍ଚିଲେ ନାହିଁ। ଏ ଯେଉଁ ବାରମ୍ବାର ଯେଉଁ ପ୍ରଚାର କରାଯାଉଛି, ଜଣକୁ ନୋଟିସ୍ ଦେଇ ଘର ଭାଙ୍ଗିବୁ, ଘର ଭାଙ୍ଗିବୁ, ଏସବୁ ଗୁଡ଼ାକ ନ କରାଯାଇ ଯଦି ସରକାରଙ୍କର ଷ୍ଟେପ୍ ନେବାର ଅଛି, ତାହେଲେ ଆସିକି କ୍ୟାମ୍ପ କରନ୍ତୁ ଏ ଗାଁରେ। କାହା ଘର ଭାଙ୍ଗିବେ, କାହା ଘର ଭାଙ୍ଗିବା ପାଇଁ ଉପଯୁକ୍ତ ନ୍ୟାୟ ପାଇବେ, ତାହେଲେ ସେଇଟା ଗୋଟେ ସମାଧାନର ବିଷୟ। କିନ୍ତୁ ଏମିତିକା ହାପାଜାଡ଼ି ଆସିକିରି ଏମିତି ଘର ଭାଙ୍ଗିଦେବୁ, ଗୋଟେ କୁଡ଼ିଆ କଲେ ଜଣେ ଯଦି ଭଅଁରା ପକେଇକି ଜଣେ ବସେ, ତା ଘର ଭାଙ୍ଗିବା ପାଇଁ ସଂକ୍ରାନ୍ତିରେ କେହି ଆଲାଉ କରିବେନି। କି ଆଶ୍ଚର୍ଯ୍ୟ କଥା!
କ'ଣ କହିବେ? କ'ଣ ଶେଷରେ କ'ଣ ଗ୍ରାମବାସୀଙ୍କ ତରଫରୁ କହିବେ?
ବର୍ତ୍ତମାନ ସହଦେବ ଇଏ ଆମର ମାଥାଙ୍କର ଘର ଅକ୍ଷତ ରହିବ। କୌଣସି ସରକାରୀ ପ୍ରଶାସନିକ ଆକୁ ଭାଙ୍ଗିବା ପାଇଁକା ଆମ ଗ୍ରାମବାସୀ ଚାହୁଁନାହୁଁ। ସେ ନିର୍ବିଘ୍ନରେ ଏଠି ଯେମିତି ରହିବ ତାର
ମୋ ନାଁ ହେଉଛି ଅକ୍ଷୟ ଛୁଆଳିସିଂହ।
କ'ଣ କହିବେ ଆଜିର ଏଇ ସମସ୍ୟା ବିଷୟରେ, କ'ଣ କହିବେ?
ନାଇଁ, ଆଜି ତ ଆମେ ବାଟରେ ଯାଉଥିଲୁ, ଦେଖିଲା ପରେ ଆମକୁ ଗୋଟେ ମର୍ମାହତ ହେଲା। ଆମେ ସାଧାରଣ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ଇଏ ନାହିଁ, ପ୍ରୋସେସ୍ ନାହିଁ। ଆମ ଗ୍ରାମରେ ଗୋଟେ କମିଟି ଅଛି। ଗୋଟେ ସାଧାରଣ ଲୋକର ଘର ଭାଙ୍ଗିଦେବା ଆସିକି ସେ ଲୋକ ରହିବ କୋଉଠି, ଯିବ କୁଆଡ଼େ ସେ ଲୋକ? ସରକାରଙ୍କର ଚିନ୍ତା ନାହିଁ ଯେ ଗ୍ରାମ କମିଟି ପରାମର୍ଶ କରନ୍ତୁ ଆଗ। ଗ୍ରାମ କମିଟି କ'ଣ ଚାହୁଁଛି, ଆମ ଗ୍ରାମବାସୀ ବସିକି ଫାଇନାଲ୍ କରିବୁ। ଆଜ୍ଞା, ଆଙ୍କର ବ୍ୟକ୍ତିଗତ ଶତ୍ରୁତାର ଗୋଟେ ଘର ଭାଙ୍ଗିବା ପାଇଁ ଏତେ ବଡ଼ ଡିସିସନ୍ ସେମାନେ ନେଇଯାଇ ପାରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର କିଛି ଇଏ କରୁନାହାନ୍ତି, ମାନେ ପରମିସନ୍ ନେଉନାହାନ୍ତି ସେମାନେ।
ଆଚ୍ଛା, ପ୍ରଚ୍ଛଦ ପଟରେ କିଏ ରହିଛି କି?
ହଁ, ଥାଇପାରନ୍ତି, ଆମେ ଅନୁମାନ କରୁଛୁ ଥାଇପାରନ୍ତି କିଛି ଲୋକ, ସେ ତ କିଛି ଲୋକ ରହିପାରନ୍ତି, ଥାଇପାରନ୍ତି। କିନ୍ତୁ ଏଇଟାକୁ ଆମେ ହେବାକୁ ଦେବୁନି ଏଇଥିପାଇଁ, ଯେହେତୁ ଆମେ ସାଧାରଣ ଲୋକ, ଏ ଗାଁର ଅତି ଗରିବ ମୂଲ ଲଗିଆ ଖଟିକିଆ ଲୋକଟିଏ। ଆମେ ରାସ୍ତାରେ ଯିବା ଭିତରେ ଦେଖିଲୁ ଯେ ଏତେ ଲୋକ ଜମା ହେଇଛନ୍ତି। ଏଇ ସମସ୍ୟା ଫେରିଲା ପରେ ଆମେ ଗାଁ ମାସ ଆମେ ଫାଇନାଲ୍ କରୁଛୁ। ଆମେ ବସିବୁ, ବସିଲା ପରେ ସରକାରଙ୍କୁ ଆମେ ଏ ବିଷୟରେ ଅବଗତ କରିବୁ। ଯଦି ୟା ଉପରେ କିଛି ରିଆକ୍ସନ୍ ନିଆଯାଏ, ଆମ ଗ୍ରାମବାସୀ ଆଗାମୀ ଦିନ ପାଇଁ ଗୋଟେ ବହୁତ ବଡ଼ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ।
ମିକିନା ମାର୍ଥା, ନିଧିପୁର।
କ'ଣ ଅସୁବିଧା ହେଇଛି ଯେ ଏଇଠି ବର୍ତ୍ତମାନ ଯୋଡ଼ିଏ କାଗଜ ଧରିଛନ୍ତି, ଠିଆ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଇଛି? ଏମିତିଆ ଲୋକ ଲାଗିକି ମୁଁ ଏତିକି ବର୍ଷ ହେଲା, 50 ବର୍ଷ ହେଲା ଘର କରିକି, ଘର ବାରି କରିକି, କୂଅ ଫୁଅ କରିକିରି, ପିଲା ଛୁଆ ସଂସାର ଧରିକି ଏଠି ହିଁ ରହିଥିଲି। ଆଉ ସେମାନେ ଏମିତି ଅପଯୋଗ କରିକିରି ଘର ଭାଙ୍ଗିବେ ବୋଲିକା ବର୍ତ୍ତମାନ।
ଏ ଗାଁର ସମସ୍ତେ ଭେଦିଆ ଅଛନ୍ତି କି?
ଗାଁର ଭେଦିଆ ନାହାନ୍ତି।
ଗାଁ ସହଯୋଗ ଅଛି?
ଗାଁ ସହଯୋଗ ଅଛି।
ଅସୁବିଧା କ'ଣ ହେଉଛି ସରକାରଙ୍କର ଏଠି?
ସରକାର କ'ଣ କ'ଣ ଅସୁବିଧା ହେଉଥିବ ସରକାର ଜାଣିଥିବେ। ଆମେ ତ ଘର ବାରି କରିକି ରହିଛୁ, ଗରିବ ଲୋକ, ଆମେ କିଛି ଜାଣିବାରେ ନାହିଁ କି ଶୁଣିବାରେ ନାହିଁ।
କ'ଣ କରିବେ ବର୍ତ୍ତମାନ? ଆଜି ତ ଭାଙ୍ଗିବା ପାଇଁ ସରକାରଙ୍କର ନିର୍ଦ୍ଦେଶନାମା ଅଛି। ଯଦି ଭାଙ୍ଗନ୍ତି ଆପଣ କ'ଣ କରିବେ ଆଗକୁ?
ଆଗକୁ କ'ଣ କରିବେ, ସରକାର ଯାହା କରିବେ, ଆଉ କ'ଣ କରିବୁ? ପିଲା ଛୁଆ ନେଇକି କ'ଣ କରିବୁ, ଆଉ କ'ଣ କରିବୁ?
ନା, କ'ଣ କରିବେ? ସରକାରଙ୍କୁ କ'ଣ ଜଣେଇବେ?
କ'ଣ କହିବାକୁ ଚାହୁଁଛ?
ସରକାରଙ୍କୁ ଚାହିଁବୁ ଯେ ଆମ ଏଇ ଯୋଉ ଇଏଟା ପଡ଼ିଛି, ଏଇଟା କେମିତି ସିଏ ରଖନ୍ତୁ।
ନାଇଁ, ଯଦି କୌଣସି କ୍ଷତି ହୁଏ ଆପଣ କ'ଣ କରିବେ?
କ୍ଷତି କଲେ ସରକାର ଜାଣିବେ। ପିଲା ଛୁଆ ଧରିକି ରହିଛୁ, ଯାହା କ୍ଷତିପୂରଣ ସେ ବି ସରକାର ଦେବେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସହଦେବଙ୍କ ଘର ସମ୍ମୁଖରେ ଗ୍ରାମବାସୀଙ୍କ ତରଫରୁ ବର୍ତ୍ତମାନ ସମସ୍ତେ ଆସିକି ଠିଆ ହେଇଛନ୍ତି। ୟାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମର ଯେଉଁ ସହଦେବଙ୍କ ଭାଇ ପ୍ରଶାସନ ତରଫରୁ ଯେଉଁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଆଜି ଥିଲା ଏବଂ ତାଙ୍କୁ ସରକାରଙ୍କ ତରଫରୁ ବାରମ୍ବାର ହାରାସମେଣ୍ଟ କରାଯାଉଥିଲା ଯେ ସରକାର ଏଇ ଯେଉଁ ଜାଗାଟି ଅଛି ଏଥିରେ କୌଣସି ସରକାରଙ୍କର କାର୍ଯ୍ୟ ହେବ ନାହିଁ। କିନ୍ତୁ ଲୋକମାନଙ୍କର କହିବା କଥା ଯେ ଗୋଟେ ଏଇ ଆକ୍ରୋଶମୂଳକ ଭାବରେ, ଗ୍ରାମବାସୀ କହିବା କଥା ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ଏଇ ଜାଗାଟିକି ଭାଙ୍ଗୁଛନ୍ତି। ସହଦେବଙ୍କର ଜଣେ ହେଉଛନ୍ତି ନିରୀହ ପ୍ରଜା, ସରକାରଙ୍କ ଜଣେ ସେ ନିରୀହ ପ୍ରଜା। କିନ୍ତୁ ଯଦି ଏ ଘରଟା ଭାଙ୍ଗିଦେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯିବ। ତେଣୁ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଛି, ଯଦି ସହଦେବ ଘର ଭଙ୍ଗାଯାଏ ତେବେ ଆମ ଗ୍ରାମବାସୀଙ୍କ ତରଫରୁ ସହଯୋଗ ରହିବ। ଏବଂ ସିଏ ସହଦେବଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସରକାର ଯଦି ମୋର ଭାଙ୍ଗିବେ ତେବେ ହେଲେ ସରକାର ଦାୟୀ ରହିବେ। ନିଧିପୁରରୁ ବିପିନ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଜି 9 ଓଡ଼ିଆ।